କାଣା ତମର ସାଙ୍ଗେ ବି କେବେ ଏନ୍ତା ହେଇଛି? ତମେ ଭାବିଲ ଆଜକେ ମତେ ପଢ଼ବାର୍ ଅଛି, ଆଉ ଫେର୍ ଭାବିଲ ଟିକେ ପଛେ ଟିକେ ପଢ଼ିଦେସି, ଫେର୍ ଭାବିଲ ଆଜକେ କାଲ୍ ପଢ଼ମି ନ, ହେନ୍ତା ହେନ୍ତା କରି ତମେ କେବେ ପଢ଼ି ହିଁ ନି ପାରବାର୍। ତମେ ଭାବିଲ ଫିର୍ ଆଜ ମତେ ୱାର୍କଆଉଟ୍ କରବାର ଅଛି, ଡେଲି ୱାର୍କଆଉଟ୍ କରବାର ଅଛି, ଆଜ ଛାଡ଼, ଆଜ ଠାନୁ ନି, ମୁଇଁ କାଲି ଠାନୁ କରବି ବୋଲଛେ, ଆଉ ହେନ୍ତା କେବେ ୱାର୍କଆଉଟ୍ କରି ହିଁ ନି ପାରବାର୍। ତ ଏଇଟାକେ କହେସନ୍ ପ୍ରୋକାଷ୍ଟିନେସନ୍। ପ୍ରୋକାଷ୍ଟିନେସନ୍ର ଓଡ଼ିଆ ହେଲା ଆମେ କାମକେ ଟାଲବାରଟା, କାମକେ ଟାଲବାରଟାକେ ପ୍ରୋକାଷ୍ଟିନେସନ୍ କୁହାଯାଏସି। ତ ଏଟା କାଁ ଥିଲି ହେସି? ପ୍ରୋକାଷ୍ଟିନେସନ୍ଟା କାଁ ଥିଲି ହେସି? ପ୍ରୋକାଷ୍ଟିନେସନ୍ ହେବାର କାରଣ ହଉଛି ଆମର ବ୍ରେନ୍ଟା କଠିନ କାମକେ କରବାର୍ ଲାଗି ଚାହେଁନି, ସେ ଆସାନ କାମ କରବାର୍କେ ଚାହେସି। ଏକ୍ଜାମ୍ପଲ୍ ଦଉଛେ ଦେଖ, ତମକେ ମୋବାଇଲ ଦେଖବାର୍ ଲାଗି ବ୍ରେନ୍ଟା ଚାହେସି, ଲେକିନ୍ ପଢ଼ବାର୍କେ ମୁଁ ବ୍ରେନ୍ଟା ନି ଚାହେ। ତ ଏଇ ଭିଡ଼ିଓରେ ମୁଇଁ ବତାବି କି ଆମର ପାଞ୍ଚଟା ରୁଲ୍ ଯେ ଫଲୋ କରିଦେଲା ନା, ସେଟା ପ୍ରୋକାଷ୍ଟିନେସନ୍ରୁ ସେ 100% ବଚିଯିବ। ପାଞ୍ଚ ବାଲା ରୁଲ୍, 5 ନମ୍ବରଟା ରୁଲ୍ଟା ପୁରା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରୁଲ୍ ହେଲା 5 ମିନିଟ୍ ରୁଲ୍। 5 ମିନିଟ୍ ରୁଲ୍, ଯେନ୍ସି ବି କାମ କରବାର ଅଛି, ସେଟାକେ ଖାଲି ନିଜକେ କହ ଯେ ମୁଇଁ 5 ମିନିଟ୍ କରବି ଆଉ ଅଧିକା ନି କରେ। ତମେ ନିଜେ ନିଜେ କରିବ ଦେଖବ, କରି ଦେଖବ ହେଟା 5 ମିନିଟ୍ ନୁ ତମେ ଅଧିକା କରିଦେବ ସେଟା। ଫର୍ ଏକ୍ଜାମ୍ପଲ୍ ଦଉଛେ ତମକେ, 5 ମିନିଟ୍ ତମେ ୟୁଟ୍ୟୁବ୍ ଦେଖମି ବୋଲୁଥିବ, ଆଉ ସେଟାକେ 5 ମିନିଟ୍ ୟୁଟ୍ୟୁବ୍ ଦେଖ୍ସି, ତାପରେ ମୁଇଁ ପଢ଼ି ବସବି ଭାବବ, ଆଉ ଫେର୍ 5 ମିନିଟ୍ଟା କେତେବେଲେ 2 ଘଣ୍ଟା ହେଇଯିବା, ତମେ ଜାନି ବି ନି ପାର। ଏଇଟା ହେଲା 5 ମିନିଟ୍ ରୁଲ୍। ସେକେଣ୍ଡ ନମ୍ବର ହେଲା ବଡ଼ କାମକେ ଛୋଟ ଛୋଟ ଭାଗ କର। କେନ୍ସି ବି ବଡ଼ କାମ ଥିବା, ସେଟାକେ ଛୋଟ ଛୋଟ ଭାଗ କର। କାହିଁକି ବହୁତ ବଡ଼ କାମକେ ଦେଖିକରି ଆମର ଦିମାଗ ଡରି ଯିସି, ହେଲେ ଏଟେ କାମ କିଏ କରବା ବଲସି, ଆଉ ତମକେ ବିରକ୍ତି ଲାଗିଯିସି। ତାର ବଦଲା ତମେ ତାର ଏକ୍ଜାମ୍ପଲ୍ ଦେଇ ଦଉଛେଁ ଦେଖ। ଏକ୍ଜାମ୍ପଲ୍ ହେଲା ତମର ଭାବିନିଅ ତମର ଲାଗି ମାସେ ଅଛି ଆଉ ଗୁଟେ ପୁରା ତମର ସବୁ କଭର କରବାର ଅଛି, ରିଭିଜନ୍ କରବାର ଅଛି। ଭାବିନିଅ ଏକ୍ଜାମ୍ର ରିଭିଜନ୍ କରବାର ଅଛି, ଆଉ ତମେ ଭାବିଲ ବହୁତ ଟାଇମ୍ ଅଛି, ହଁ ପଛେ କରବି ନ ଭାବିଲ, ଆଉ ଏନ୍ତା ଏନ୍ତା ପଢ଼ି କେବେ କରି ହିଁ ନି ପାରବାର ତମେ। ଏଖେନ୍ third number point, main point, third number point ଯେନ୍ଟାକି କହୁଛେ to do list। To do list ତମେ ଡେଲି ଶୋଇବାର ଆଗରୁ କିମ୍ବା ଶୋଇକରି ଉଠବାର ଆଗରୁ, ଶୋଇକରି ଉଠବାର ପରେ, ସକାଳୁ ଉଠବାର ପରେ ସେଟା ବନାବ ତମେ ଲିଷ୍ଟ, କାଁ କାଁଟା କାମ କରବ ଆଜି। ଯେନ୍ଟା ଜରୁରୀ କାମ ଅଛି ସେଟାକେ ଫାର୍ଷ୍ଟ ଲିଷ୍ଟରେ ଲେଖ ଆଉ ସେଟା କରବ। ଏକ୍ଜାମ୍ପଲ୍ ଦଉଛେ, ତମେ ରିଲେଟ୍ କରିପାରବ ସେଟା। ଆପଣ ଭାବିଲେ ଯେ ତମେ ଡେଲି ୱାର୍କଆଉଟ୍ କରବି, ଲେକିନ୍ ଆଜ ତ ଗୁରୁବାର, ମୁଇଁ କାଲିଠାନୁ ୱାର୍କଆଉଟ୍ କରବି ନ ବୋଲିକରି ଆପଣ କେବେ ଆରମ୍ଭ ହିଁ ନି କରବାର। ସେ ସୋମବାରଟା ଆସବାର ହିଁ ନି। ତମେ ଭାବିଲ ସୋମବାର ଦିନ କରବି, ସେ ସୋମବାର ତ ଆସବାର ହିଁ ନି କେବେ। ସୋମବାର କେବେ ଆସବାର ନି, ତମେ କେବେ ୱାର୍କଆଉଟ୍ ହିଁ କରି ନି ପାରବାର। 4 ନମ୍ବର ପଏଣ୍ଟ, ନିଜକେ ବିଚଳିତ କରବାରନୁ ବଚ, ନିଜକେ ଡିଷ୍ଟ୍ରାକ୍ସନ୍ରୁ ବଚ। ଭାବିନିଅ ଏନ୍ତା ଟେବୁଲରେ ପୁରା କେତେ କାଗଜ ପତ୍ର ଅଛି, କାମ ଅଛି, ତମେ ଭାବିଲ ଓ ଟିକେ ଏଖେନ୍ ଚାହା ପିଇ ଦେସି ଆଉ ପଛେ କରବି ନ ଭାବିଲ, ହେନ୍ତା କେବେ କରି ହିଁ ନି ପାର। ଆଉ 5 ନମ୍ବର ଲାଷ୍ଟ ପଏଣ୍ଟ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ବୋଲିଥିଲି, ସେ ପଏଣ୍ଟ ହେଲା ନିଜକେ ପୁରସ୍କାର ଦିଅ। ଯେନ୍ଟାକି କାମ କରି ସାରିଲେ ତାପରେ ନିଜକେ ପୁରସ୍କାର ଦିଅ, ଚାହା କିମ୍ବା ନିଜକେ ଭଲ୍ ଖାଇବାରଟେ ଦିଅ। ତ ଏଇଟା ହେଲା ଏତେ ପଏଣ୍ଟକେ ଫଲୋ କଲେ ତମେ ପ୍ରୋକାଷ୍ଟିନେସନ୍ରୁ 100% ବଞ୍ଚି ପାରବ।